କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଗାଡ଼ି ଭିତରେ ସ୍ୱାମୀର ମୃତଦେହକୁ ଦେଖି ରାହା ଛାଡ଼ି କାନ୍ଦୁଛି ସ୍ତ୍ରୀ। ଏଇ ଏବେ ଏବେ ତ ଘରକୁ ଆସିଥିଲେ, ପୁଅ ଆଉ ସ୍ତ୍ରୀ ସହ କେତେ କଣ କଥା ହୋଇଥିଲେ, ମୁଁ ଭଲ ହୋଇଗଲେ ତୁମ ପାଖକୁ ପୁଣି ଯିବି। ଆଉ ଏବେ ଗାଁକୁ ଫେରିଛନ୍ତି ସ୍ୱାମୀ, କିନ୍ତୁ ଜୀବିତ ନୁହେଁ, ମୃତ ଅବସ୍ଥାରେ ଗାଁକୁ ଆସିଛି ସ୍ୱାମୀଙ୍କ ମର ଶରୀର। କଥା ଦେଇ କଥା ରଖିଲେ ସତ, କିନ୍ତୁ କେତେ ଖୁସିରେ ଯାଇଥିଲେ, ଏବେ ଶବ ହୋଇ ଗାଁକୁ ଫେରିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସ୍ତ୍ରୀ ଜଣଙ୍କ ସ୍ୱାମୀଙ୍କ ମର ଶରୀରକୁ ଗାଡ଼ି ଭିତରେ ଦେଖି ଧାଇଁ ଯାଉଛି ଆଉ କୁଣ୍ଢେଇ ଧରି କାନ୍ଦୁଛି ଆଉ କହୁଛି, ଗାଡ଼ି ଟିକେ ଖୋଲ, ମୋ ସ୍ୱାମୀଙ୍କୁ ମୁଁ ମନ ଭରି ଦେଖିବି, ମୋ ଧନକୁ ଆଉ କେବେ ଦେଖିପାରିବିନି। ଆଜି ସବୁଦିନ ପାଇଁ ମୋ ମଥାର ସିନ୍ଦୁରକୁ ହରାଇ ବସିଲି। ଆଉ କୁନି ପୁଅ ମଥାରୁ ହଟିଗଲା ବାପାର ହାତ।
କ୍ଲିନିକରେ ପ୍ରଥମେ ତାଙ୍କୁ ଦେଖାଇଲୁ। ସେ ମନା କରିଦେଲେ, କହିଲେ କି ଏଠି ତାଙ୍କର ଦେହ ଠିକ ହବନି, ତମେ ମେଡିକାଲ କଲେଜ ନେଇଯାଅ। ତାପରେ ସେ ଟ୍ରାନ୍ସଫର କରିଦେଲେ। ସେଠି ସେ ସାଲାଇନ୍ ଦୁଇଟା ଲଗାଇଲା ପରେ ତାଙ୍କର ହଠାତ୍ ଅଚେତ ହେଇଗଲେ ସେ। ତାପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ସରକାରକୁ ମୋର ଏତିକି ଅନୁରୋଧ, ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ସ୍ୱାମୀ ଦାଦନ ଖଟିବାକୁ ଯାଇ ଆଜି ଶବ ହୋଇ ଗାଁକୁ ଫେରିଲେ। ଗଞ୍ଜାମ ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ପୁଣି ସୁରଟରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରୁ ବିଶେଷ କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଅଧିକାଂଶ ଯୁବକ ଯୁବତୀମାନେ ପରିବାର ପ୍ରତିପୋଷଣ ପାଇଁ ନିଜ ଭିଟା ମାଟି ଛାଡ଼ି ଦାଦନ ଖଟିବାକୁ ଭାରତର କୋଣ ଅନୁକୋଣକୁ ଯାଆନ୍ତି। ପେଟ ପାଇଁ ସବୁ କିଛି କରିବାକୁ ପଡ଼ିଥାଏ। ହେଲେ ଦୁର୍ଭାଗ୍ୟବଶତଃ ଆଜି ଜଣେ ଓଡ଼ିଆ ପୁଅ ଗାଁକୁ ଫେରିଛି ଜୀବିତ ନୁହେଁ, ମୃତ ଅବସ୍ଥାରେ। ଏପରି ଏକ ଘଟଣା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଡ଼ିଆପଲ୍ଲୀ ଗ୍ରାମ ଚରଞ୍ଜା ସାହିର ବୋଲି ଜଣାପଡ଼ିଛି। ତେବେ ଚରଞ୍ଜା ସାହିର ଦଣ୍ଡ ବେହେରାଙ୍କ ସାନ ପୁଅ ସନ୍ନ୍ୟାସୀ ବେହେରା, ଯାହାଙ୍କର ବୟସ 35 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ପୁଅର ମୃତ୍ୟୁ ଖବର ଶୁଣିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ସୂଚନାରୁ ପ୍ରକାଶ ଯେ ମୃତକ ଜଣକ ଦୀର୍ଘ 10 ବର୍ଷ ହେବ ଗୁଜୁରାଟ ସୁରଟର ଏକ ଘରୋଇ ସୂତାକଳରେ ଦିନ ମଜୁରୀ ଭାବେ କାମ କରୁଥିଲେ। ପରିବାରର ବାପା, ବଡ଼ ଭାଇ, ମଝିଆ ଭାଇ ଓ ଗୋଟିଏ ଛୋଟିଆ ପୁଅ, ଯାହାର ବୟସ 6 ବର୍ଷ। ପୁଅ ରୋଜଗାର ଉପରେ ନିର୍ଭର କରି ଚଳୁଥିଲା ପୁରା ପରିବାର। ତେବେ ଗତ 13 ତାରିଖରେ ପୁଅର ମୃତ୍ୟୁ ଖବର ପହଞ୍ଚିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
13 ତାରିଖରେ ଜ୍ୱର ହେଲା, ମେଡିକାଲ ନେଇଥିଲୁ, ମରିଗଲେ।
ମେଡିକାଲ ନେଲା ପରେ କଣ ଚିକିତ୍ସା କେତେ ଦିନ ହେଲେ ସେଇଠି?
ହଁ, ଗୋଟେ ଦିନ ଚିକିତ୍ସା ହେଇଛନ୍ତି।
ଆଉ ଏବେ ପୁଅର ମୃତଦେହକୁ ଦେଖି ଗାଁରେ ଛାତି ଫାଟି ପଡୁଛି ସମସ୍ତଙ୍କର। ଏ ସ୍ତ୍ରୀ ଜଣଙ୍କ ସ୍ୱାମୀଙ୍କ ମୃତଦେହକୁ ଦେଖି ସ୍ତବ୍ଧ ହୋଇଯାଇଛନ୍ତି। ମୃତକଙ୍କ ପାଖରେ ଥିବା ଭଣଜା ଜିତେନ୍ଦ୍ରଙ୍କ କହିବା କଥା ଯେ ସନ୍ନ୍ୟାସୀଙ୍କୁ ଜ୍ୱର ହୋଇଥିଲା, ସେ କାମକୁ ଯାଇପାରିନଥିଲେ। ସୁରତର ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆର୍ଥିକ ସ୍ଥିତି ଏତେ ଗମ୍ଭୀର ଥିଲା ଯେ ଧାର କରଜ କରି 50,000 ଟଙ୍କା ଯୋଗାଡ଼ କରି ଭଣଜାର ଶବକୁ ଚଡ଼ିଆପଲ୍ଲୀ ଆଣିଥିଲେ। ଏଣୁ ସରକାର ପକ୍ଷରୁ କିଛି ଆର୍ଥିକ ସହଯୋଗ ସହ ନିଜ 6 ବର୍ଷର କୁନି ପୁଅର ଭବିଷ୍ୟତକୁ ନେଇ ସରକାରଙ୍କ ପାଖରେ ମା ରିଙ୍କି ଗୁହାରି ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।